ସେମାନେ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଭଲ ପାଇକି ଏବଂ ଆଠଗଡ଼କୁ ଭଲ ପାଇ ଆଠଗଡ଼ ମାଟି ପାଣି ପବନକୁ ଏକ ନମ୍ବର କରିବା ପାଇଁ ସଂକଳ୍ପବଦ୍ଧ ଭାବରେ ଆଠଗଡ଼ର ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ସଂକଳ୍ପ ନେଇ ଭାଇ ଭଉଣୀମାନେ ଏକତ୍ର ହେଇ ଆସୁଛନ୍ତି। ଆମ ବିଜୁ ଜନତା ଦଳରେ ଆମେ ତାକୁ ସସମ୍ମାନେ ଗ୍ରହଣ କରିବୁ ଏବଂ ସେମାନଙ୍କର ସାହାଯ୍ୟ ସହାନୁଭୂତି ଏବଂ ତାଙ୍କୁ ମୂଳ ଧାରାରେ ରଖି ସସମ୍ମାନେ ଆଠଗଡ଼କୁ ଏକ ନମ୍ବର କରିବୁ।
ମୁଁ ଆଗରୁ ମୋ ସହଯୋଗୀମାନଙ୍କୁ ଧରିକି, ଚିନ୍ମୟ ଭାଇ ଆମର ପୂର୍ବତନ ଯେଉଁ ମଣ୍ଡଳ ସଭାପତି, ନୂଆପାଟଣା ମଣ୍ଡଳ ଟୋଟାଲ ସଭାପତି, ତାଙ୍କ ଇଏରେ ମୁଁ ଅଣ୍ଡରରେ ସବୁ କାମ କରୁଥିଲି। ମୁଁ ଜଣେ ଲେଡ଼ିଜ୍ ହିସାବରେ ମୋ ସହପାଠୀ ଭାଇ ଭଉଣୀମାନଙ୍କୁ ନେଇକି ମୁଁ ବହୁତ ପରିଶ୍ରମ କାମ କରିଛି। ଆଜି ମୋତେ ଏତିକି ଦୁଃଖ ଲାଗୁଛି ଯେ ମୁଁ ଏତେ ପରିଶ୍ରମ କରିକି ଯେହେତୁ ଭାଇଙ୍କ ସହିତ କାମ କରିଥିଲି, ସେମାନେ ଆମ ସାଥ ଆଜି ଛାଡ଼ିଦେଲେ। ଏତିକି ମୁଁ କହିକି ଇଏ କରୁଛି, ମୁଁ ଭାଇଙ୍କ ସହିତ ବର୍ତ୍ତମାନ କାମ କରିବି।